का क्या कहना।
ଓମ୍ ଶାନ୍ତି। 24 ଜାନୁଆରୀ 24 କା ମଧୁର ମହାବାକ୍ୟ। ମିଠେ ବଚ୍ଚେ, ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର, ତେବେ ତୁମର ବିକାରୀ ସଂକଳ୍ପ ସମାପ୍ତ ହୋଇଯିବ। ବାବାଙ୍କର ସ୍ମୃତି ରହିବ ଏବଂ ଆତ୍ମା ସତୋପ୍ରଧାନ ହୋଇଯିବ। ପ୍ରଶ୍ନ, ମନୁଷ୍ୟମାନଙ୍କୁ ଦୁନିଆର କେଉଁ ରାସ୍ତା ବିଷୟରେ ବିଲକୁଲ ଜଣା ନାହିଁ? ଉତ୍ତର, ବାବାଙ୍କ ସହିତ ମିଶିବାର ବା ଜୀବନ ମୁକ୍ତି ପ୍ରାପ୍ତ କରିବାର ରାସ୍ତା କାହାକୁ ବି ଜଣା ନାହିଁ। କେବଳ ଶାନ୍ତି ଶାନ୍ତି କହିଚାଲିଛନ୍ତି, ସମ୍ମିଳନୀ କରିଚାଲିଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ବିଶ୍ୱରେ ଶାନ୍ତି କେବେ ଥିଲା ଏବଂ କିପରି ହୋଇଥିଲା। ତୁମେମାନେ ପଚାରିପାରିବ ଯେ ଆପଣ ବିଶ୍ୱରେ ଶାନ୍ତି ଦେଖିଛନ୍ତି? ଶାନ୍ତିର ସ୍ଥାପନା କିପରି ହୋଇଥାଏ? ବିଶ୍ୱରେ ଶାନ୍ତି ତ ବାବାଙ୍କ ଦ୍ୱାରା ହିଁ ସ୍ଥାପନା ହେଉଛି, ତେଣୁ ଆପଣ ଏଠାକୁ ଆସି ବୁଝନ୍ତୁ। ଓମ୍ ଶାନ୍ତି। ଆତ୍ମିକ ପିତା ଆସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ପ୍ରଥମେ ପ୍ରଥମେ ତ ଏହି ଦୃଷ୍ଟି ପକ୍କା କର ଯେ ମୁଁ ଆତ୍ମା ଅଟେ। ମୁଁ ଆତ୍ମା, ଆତ୍ମା ଭାଇକୁ ଦେଖୁଛି। ଯେପରି ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ ଅର୍ଥାତ୍ ଆତ୍ମାକୁ ଦେଖୁଛି। ଆତ୍ମା ହିଁ ଶରୀରର କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଥାଏ, କଥା କହିଥାଏ। ଭ୍ରୁକୁଟି ହିଁ ଆତ୍ମାର ସିଂହାସନ ଅଟେ। ବାବା ଆତ୍ମାମାନଙ୍କୁ ଦେଖୁଛନ୍ତି। ଏଇ ଭାଇ ବ୍ରହ୍ମା ମଧ୍ୟ ନିଜର ଭାଇମାନଙ୍କୁ ଦେଖୁଛନ୍ତି। ତେଣୁ ତୁମମାନଙ୍କୁ ମଧ୍ୟ ଆତ୍ମା ଭାଇମାନଙ୍କୁ ଦେଖିବାକୁ ହେବ। ପ୍ରଥମେ ଏହି ଦୃଷ୍ଟିକୁ ପକ୍କା କରିବାକୁ ହେବ। ଏହାଦ୍ୱାରା ତୁମର ବିକାରୀ ଖିଆଲ ବନ୍ଦ ହୋଇଯିବ ଏବଂ ଆତ୍ମିକ ଦୃଷ୍ଟିର ଅଭ୍ୟାସ ପକ୍କା ହୋଇଯିବ। ଆତ୍ମା ହିଁ କାନ ଦ୍ୱାରା ଶୁଣିଥାଏ, ଚଳପ୍ରଚଳ କରିଥାଏ। ଆତ୍ମିକ ଦୃଷ୍ଟି ପକ୍କା ହେଲେ ହିଁ ଅନ୍ୟ ସମସ୍ତ ଖିଆଲ ସମାପ୍ତ ହୋଇଯିବ। ଏହା ହିଁ ହେଉଛି ପ୍ରଥମ ନମ୍ବରର ବିଷୟବସ୍ତୁ। ଏହାଦ୍ୱାରା ସ୍ୱତଃ ଦୈବୀ ଗୁଣ ଧାରଣ ହୋଇ ଚାଲିବ। ଦେହ ଅଭିମାନୀ ହେଲେ ହିଁ କର୍ମେନ୍ଦ୍ରିୟ ଚଞ୍ଚଳ ହୋଇଥାଏ। ତେଣୁ ଦେହୀ ଅଭିମାନୀ ହେବା ପାଇଁ ହିଁ ଚେଷ୍ଟା କର, ତେବେ ତୁମ ଭିତରେ ଶକ୍ତି ଆସିବ। ସର୍ବଶକ୍ତିମାନ ବାବାଙ୍କର ଶକ୍ତି ଦ୍ୱାରା ହିଁ ଆତ୍ମା ସତୋପ୍ରଧାନ ହୋଇଥାଏ। ବାବା ତ ସବୁବେଳେ ସତୋପ୍ରଧାନ। ତେଣୁ ସର୍ବପ୍ରଥମେ ଏହି ଦୃଷ୍ଟିକୁ ପକ୍କା କର, ତେବେ ଜାଣିବ ଯେ ଆତ୍ମା ଅଭିମାନୀ ହେଉଛୁ। ତେବେ ଆତ୍ମା ଅଭିମାନୀ ଏବଂ ଦେହ ଅଭିମାନୀ ମଧ୍ୟରେ ରାତି ଦିନର ଫରକ ରହିଛି। ଆମ ଆତ୍ମାମାନଙ୍କୁ ଏବେ ଘରକୁ ଯିବାକୁ ହେବ। ଆତ୍ମା ଅଭିମାନୀ ହେଲେ ହିଁ ଆତ୍ମା ପବିତ୍ର ସତୋପ୍ରଧାନ ହେବ। ଏହି ଅଭ୍ୟାସ ଦ୍ୱାରା ହିଁ ବିକାରୀ ଖିଆଲ ସମାପ୍ତ ହୋଇଯିବ। ମନୁଷ୍ୟମାନେ କହୁଛନ୍ତି ଧରିତ୍ରୀର ତାରକା, ବାସ୍ତବରେ ଆମେ ଆତ୍ମା ତାରକା ଅଟୁ। ଏହି ଶରୀର ଆମକୁ କର୍ମ କରିବା ପାଇଁ ମିଳିଛି। ବର୍ତ୍ତମାନ ଆମେ ତମ ପ୍ରଧାନ ହୋଇଯାଇଛୁ, ପୁଣି ଆମକୁ ସତୋପ୍ରଧାନ ହେବାକୁ ପଡ଼ିବ। ବାବା ମଧ୍ୟ ଏ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ଏପରି କେବେ ବି କୁହାଯାଇପାରିବ ନାହିଁ ଯେ ବାବା ଯୀଶୁଖ୍ରୀଷ୍ଟଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ଖ୍ରୀଷ୍ଟ ତ ରଜପ୍ରଧାନ ଅବସ୍ଥାରେ ରହୁଛନ୍ତି। ତେବେ ବୁଦ୍ଧଦେବ ବା ଯୀଶୁଖ୍ରୀଷ୍ଟଙ୍କ ଶରୀରରେ ଭଗବାନ ଆସିବେ, ଏଭଳି ତ ହୋଇପାରିବ ନାହିଁ। ସିଏ ଥରେ ମାତ୍ର ଆସୁଛନ୍ତି ଏହି ପୁରୁଣା ଦୁନିଆରେ ନୂଆ ଦୁନିଆ ସ୍ଥାପନା କରିବା ପାଇଁ। ବାବା ଆସୁଛନ୍ତି ଏହି ତମ ପ୍ରଧାନ ଦୁନିଆକୁ ପରିବର୍ତ୍ତନ କରି ସତୋପ୍ରଧାନ କରିବା ପାଇଁ। ତେଣୁ ସିଏ ନିଶ୍ଚୟ ଏହି ସଙ୍ଗମ ଯୁଗରେ ହିଁ ଆସିବେ ନା, ସିଏ ଅନ୍ୟ କୌଣସି ସମୟରେ ତ ଆସିପାରିବେ ନାହିଁ। ବାବା ହିଁ ଏହାକୁ ଆସି ନୂଆ ଦୁନିଆର ସ୍ଥାପନା କରିଥାନ୍ତି। ସେଥିପାଇଁ ତାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା କୁହାଯାଉଛି। ଡ୍ରାମାନୁସାରେ ସଙ୍ଗମ ଯୁଗର ନାମ ମଧ୍ୟ ରହିଛି। କୃଷ୍ଣଙ୍କୁ ତ ବାବା ଅଥବା ପତିତ ପାବନ କୁହାଯାଇପାରିବ ନାହିଁ। ବାବାଙ୍କର ମହିମା ବିଲକୁଲ ଅଲଗା। ବାବା ବୁଝାଉଛନ୍ତି, ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ବୁଝାଅ। ଭାରତରେ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା, ସେତେବେଳେ ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ ଥିଲା। ସେଠାରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏକମାତ୍ର ଅଦ୍ୱୈତ ଧର୍ମ ଥିଲା। ସ୍ୱର୍ଗ ସ୍ଥାପନା କରିବା ପାଇଁ ତ ବାବାଙ୍କର ହିଁ କାମ। ସିଏ କିଭଳି ସ୍ୱର୍ଗର ସ୍ଥାପନା କରୁଛନ୍ତି ତାହାର ସ୍ପଷ୍ଟୀକରଣ ମଧ୍ୟ ରହିଛି। ଏହି ସଙ୍ଗମ ଯୁଗରେ ହିଁ ବାବା ଆସି ବୁଝାଉଛନ୍ତି, ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ମନେକର। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରରୁ ହିଁ ସମସ୍ତ କଥା ବୁଝାଇବାକୁ ହେବ। ଏଠାରେ ଶିବ ବାବାଙ୍କର ମଧ୍ୟ ଚିତ୍ର ଅଛି। ବାବାଙ୍କର ଏହି ମହିମାପୂର୍ଣ୍ଣ ଚିତ୍ର ବହୁତ ସୁନ୍ଦର ଭାବରେ ତିଆରି ହୋଇଛି। ଏହା ହେଉଛି ନରରୁ ନାରାୟଣ ହେବାର ସତ୍ୟ କଥା। କିନ୍ତୁ ରାଧାକୃଷ୍ଣଙ୍କର କଥା କୁହାଯାଏ ନାହିଁ। ବାବା ତୁମକୁ ନରରୁ ନାରାୟଣ କରୁଛନ୍ତି। ପ୍ରଥମେ ତ ଛୋଟ ପିଲା ହେବ। ଛୋଟ ପିଲାଙ୍କୁ ନର କୁହାଯାଏ ନାହିଁ। ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ କୁହାଯାଇଥାଏ। ତୁମମାନଙ୍କୁ ଏହି ଚିତ୍ର ଉପରେ ହିଁ ବୁଝାଇବାକୁ ହେବ। ସନ୍ନ୍ୟାସୀ ତ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିପାରିବେ ନାହିଁ। ଶଙ୍କରାଚାର୍ଯ୍ୟ ତ ରଜପ୍ରଧାନ ସମୟରେ ଆସୁଛନ୍ତି, ତେଣୁ ସିଏ ରାଜଯୋଗ ଶିଖାଇ ପାରିବେ ନାହିଁ। ତେବେ ବାବା ହିଁ ସଙ୍ଗମ ଯୁଗରେ ଆସି କହୁଛନ୍ତି, ମୁଁ ଏହାଙ୍କର ଅନ୍ତିମ ଜନ୍ମର ଅନ୍ତିମ ସମୟରେ ଆସି ପ୍ରବେଶ କରୁଛି। ଉପରେ ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ଅଛି।
ବ୍ରହ୍ମା ଯୋଗରେ ବସିଛନ୍ତି। ଶଙ୍କରଙ୍କ କଥା ତ ଅଲଗା, ସିଏ ଷଣ୍ଢ ଉପରେ ସବାର ହେବାରୁ ତ ଆସିପାରିବେ ନାହିଁ। ତେବେ ବାବାଙ୍କୁ ତ ଏଠାକୁ ଆସି ସବୁ କିଛି ବୁଝାଇବାକୁ ପଡ଼ୁଛି। ବିନାଶ ମଧ୍ୟ ଏଇଠାରେ ହେଉଛି। ମନୁଷ୍ୟ ଚାହୁଁଛି ବିଶ୍ୱରେ ଶାନ୍ତି ହେଉ, ତାହା ତ ହେବ। ସେଥିପାଇଁ ତ ମନୁଷ୍ୟମାନଙ୍କର ଏଇଭଳି ବିଚାର ଆସୁଛି। ଏହିସବୁ କଥା ତୁମମାନେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝାଇ ପାରିବ। ଯିଏ ଶଙ୍କରଙ୍କର ଅଥବା ଦେବୀ ଦେବତାମାନଙ୍କର ଭକ୍ତି କରୁଛନ୍ତି ସେମାନଙ୍କୁ ବୁଝାଇ ପାରିବ। ସେମାନେ ଏହି କଥାକୁ ତୁରନ୍ତ ମାନିଯିବେ। ବାକି ଯେଉଁମାନେ ପ୍ରକୃତି ବା ବିଜ୍ଞାନକୁ ମାନୁଛନ୍ତି ସେମାନଙ୍କ ବୁଦ୍ଧିରେ ଏସବୁ କଥା ପଶିବ ନାହିଁ। ଅନ୍ୟ ଧର୍ମାବଲମ୍ବୀମାନଙ୍କ ବୁଦ୍ଧିରେ ତ ଏ କଥା ଆସିବ ହିଁ ନାହିଁ। ଯେଉଁମାନେ ଏହି ଧର୍ମରୁ ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି ସେମାନେ ମଧ୍ୟ ପୁଣି ଏହି ଧର୍ମକୁ ଫେରି ଆସିବେ। ସେମାନଙ୍କ ପାଇଁ ତୁମକୁ ଚିନ୍ତା କରିବାର ନାହିଁ। ତେବେ ଦେବତା ଧର୍ମର ଅଥବା ବହୁତ ଭକ୍ତି କରୁଥିବା ଭକ୍ତମାନେ ନିଜର ଧର୍ମରେ ପକ୍କା ରହିବେ। ସେଥିପାଇଁ ଦେବତାମାନଙ୍କର ପୂଜାରୀମାନଙ୍କୁ ବୁଝାଅ। ବଡ଼ ଧନବାନ ତ ଏଠାରେ କେବେ ବି ଆସିପାରିବେ ନାହିଁ। ଉଦାହରଣ ସ୍ୱରୂପ ବିରଳା ଏତେ ସବୁ ମନ୍ଦିର ତିଆରି କରୁଛନ୍ତି, ତାଙ୍କ ପାଖରେ ଜ୍ଞାନ ଶୁଣିବା ପାଇଁ ଫୁର୍ସତ ହିଁ ନାହିଁ। ଏମାନଙ୍କ ବୁଦ୍ଧି ସାରା ଦିନ କେବଳ ଧନ୍ଦାରେ ହିଁ ଲାଗି ରହିଥାଏ। ବହୁତ ପଇସା ମିଳୁଛି, ତେଣୁ ଭାବୁଛନ୍ତି ମନ୍ଦିର ତିଆରି କରିବା ଦ୍ୱାରା ବହୁତ ଧନ ମିଳୁଛି। ଏହା ଦେବତାମାନଙ୍କର କୃପା। ଯଦି ତୁମମାନଙ୍କ ପାଖକୁ କେହି ଆସୁଛନ୍ତି ତେବେ ସେମାନଙ୍କୁ ଲକ୍ଷ୍ମୀନାରାୟଣଙ୍କର ଚିତ୍ର ଦେଖାଅ। କୁହ, ତୁମେ ଯଦି ବିଶ୍ୱରେ ଶାନ୍ତି ଚାହୁଁଛ ତେବେ ବିଶ୍ୱରେ ଶାନ୍ତିର ରାଜ୍ୟ କେବଳ ଏଇ ଦୁନିଆରେ ହିଁ ଥିଲା। ଅମୁକ ତାରିଖରୁ ଅମୁକ ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟବଂଶୀ ରାଜଧାନୀରେ ବହୁତ ଶାନ୍ତି ଥିଲା। ପରେ ପୁଣି ଦୁଇ କଳା କମ୍ ହୋଇଯାଇଥାଏ। ଏହିସବୁର ଆଧାର ଏହି ଚିତ୍ର ଉପରେ ହିଁ ରହିଛି। ବର୍ତ୍ତମାନ ତୁମେ ସମସ୍ତେ ଚାହୁଁଛ ବିଶ୍ୱରେ ଶାନ୍ତି ହେଉ, ତେବେ ତୁମେ କେଉଁ ଆଡ଼େ ଯିବ? ତୁମେ ନିଜେ ଘରକୁ ପରମଧାମକୁ ତ ଜାଣିନାହଁ। ଆମେ ଆତ୍ମା ଶାନ୍ତ ସ୍ୱରୂପ, ଆମେ ସମସ୍ତେ ହେଲେ ବ୍ରହ୍ମଲୋକ ନିବାସୀ। ତାହା ହିଁ ଶାନ୍ତିଧାମ ଅଟେ। ସେହି ଦୁନିଆ ଏଠାରେ ନାହିଁ, ତାକୁ ନିରାକାରୀ ଦୁନିଆ କୁହାଯାଏ। କିନ୍ତୁ ଏହାକୁ ତ ବିଶ୍ୱ କୁହାଯାଉଛି। ବିଶ୍ୱରେ ତ ନୂଆ ଦୁନିଆ ହିଁ ହେବ। ବିଶ୍ୱର ମାଲିକ ଏଠାକୁ ତ ଆସିଛନ୍ତି। ଏହି କଥାକୁ କେବଳ ଗରିବମାନେ ହିଁ ଭଲ ଭାବରେ ବୁଝୁଛନ୍ତି। କେହି କେହି କହୁଛନ୍ତି ଏହି ରାସ୍ତା ତ ବହୁତ ଭଲ, ମୁଁ ତ ଏହି ରାସ୍ତା ଖୋଜୁଥିଲି, କିନ୍ତୁ ଏହି ରାସ୍ତା ବିଷୟରେ କିଛି ବି ଜଣା ନଥିଲା, ତେଣୁ ଖୋଜିବି କିପରି? ଏହିପରି କେହି ଜଣେ ବି ନଥିବେ ଯାହାଙ୍କୁ ବାବା ଏବଂ ଜୀବନ ମୁକ୍ତିର ରାସ୍ତା ବିଷୟରେ ଜଣାଥିବ। ଶାନ୍ତି ଶାନ୍ତି କହୁଛନ୍ତି, କିନ୍ତୁ ଶାନ୍ତି କେବେ ଥିଲା, କିପରି ସ୍ଥାପନା ହୋଇଥିଲା, କାହାକୁ ବି ଜଣା ନାହିଁ। କେତେ ସମ୍ମିଳନୀ ଆଦି କରୁଛନ୍ତି, ତେବେ ସେମାନଙ୍କୁ ପଚାରିବା ଦରକାର ଯେ ତୁମେ କେବେ ବିଶ୍ୱରେ ଶାନ୍ତି ଦେଖିଛ? ବିଶ୍ୱରେ ଶାନ୍ତି କିପରି ସ୍ଥାପନା ହୁଏ? ତୁମେ ପ୍ରଜାମାନେ ପରସ୍ପର ମଧ୍ୟରେ କାହିଁକି ଦ୍ୱନ୍ଦ୍ୱରେ ପଡ଼ୁଛ, ସମ୍ମିଳନୀ କରୁଛ? କିନ୍ତୁ ଜବାବ କେଉଁଠାରୁ କିଛି ବି ହେଲେ ମିଳୁନାହିଁ। ବର୍ତ୍ତମାନ ବାବାଙ୍କ ଦ୍ୱାରା ହିଁ ବିଶ୍ୱରେ ଶାନ୍ତି ସ୍ଥାପନା ହେଉଛି। ତୁମେମାନେ କହୁଛ ଯୀଶୁଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତରେ ସ୍ୱର୍ଗ ଥିଲା, ସେଠାରେ ଶାନ୍ତି ଥିଲା। ଯଦି ସେଠାରେ ବି ଅଶାନ୍ତି ରହିବ ତେବେ ଶାନ୍ତି କେଉଁଠାରେ ମିଳିବ? ଏହି କଥାକୁ ଭଲ ଭାବରେ ବୁଝାଇବାକୁ ହେବ। ବର୍ତ୍ତମାନ ତ ତୁମକୁ ଏହି ସମୟ କହିବାକୁ ଦେଉନାହାନ୍ତି, କାରଣ ଏବେ ସେମାନଙ୍କର ଶୁଣିବାର ସମୟ ଆସିନାହିଁ। ଏହି ଜ୍ଞାନ ଶୁଣିବା ପାଇଁ ମଧ୍ୟ ସୌଭାଗ୍ୟ ଦରକାର। ତେଣୁ ତୁମେ ପଦ୍ମା ପଦମ ଭାଗ୍ୟଶାଳୀ ସନ୍ତାନମାନେ ହିଁ ବାବାଙ୍କ ଠାରୁ ଶୁଣିବାର ହକଦାର ହେଉଛ। ବାବା ବିନା ଏହି ଜ୍ଞାନ କେହି ବି ଶୁଣାଇ ପାରିବେ ନାହିଁ। ବାବା କେବଳ ତୁମକୁ ହିଁ ଏହି ଜ୍ଞାନ ଶୁଣାଉଛନ୍ତି। ଏହା ତ ହେଉଛି ରାବଣ ରାଜ୍ୟ, ତେଣୁ ଏଠାରେ ଶାନ୍ତି କିପରି ହେବ? ରାବଣ ରାଜ୍ୟରେ ତ ସମସ୍ତେ ପତିତ, ସେଥିପାଇଁ ହିଁ ଭଗବାନଙ୍କୁ ଡାକୁଛନ୍ତି, ଆସ ଆମକୁ ପବିତ୍ର କର। ତେବେ ପବିତ୍ର ଦୁନିଆ କେବଳ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟରେ ହିଁ ଥିଲା। ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ଭିତରେ କେତେ ଫରକ ରହିଛି। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ପରେ ପୁଣି ରାବଣବଂଶୀ ହେଉଛନ୍ତି। ବର୍ତ୍ତମାନ ତ ହେଉଛି କଳିଯୁଗ, ରାବଣ ସମ୍ପ୍ରଦାୟ। ଏଠାରେ ତ ବଡ଼ ବଡ଼ ଲୋକମାନେ ମଧ୍ୟ ପରସ୍ପର ଉପରେ କ୍ରୋଧ କରିଥାନ୍ତି। ସେମାନଙ୍କର ବହୁତ ଅହଙ୍କାର ରହିଥାଏ ଯେ ମୁଁ ଅମୁକ ଅଟେ। ଏହି ଲକ୍ଷ୍ମୀନାରାୟଣଙ୍କର ଚିତ୍ର ଉପରେ ବୁଝାଇବା ବହୁତ ସହଜ। ତୁମେମାନେ ସମସ୍ତଙ୍କୁ କୁହ, ଏମାନଙ୍କ ରାଜ୍ୟରେ ହିଁ ବିଶ୍ୱରେ ଶାନ୍ତି ଥିଲା। ସେହି ସମୟରେ ହିଁ ଅନ୍ୟ କୌଣସି ଧର୍ମ ନଥିଲା। ବିଶ୍ୱରେ ଶାନ୍ତି ଅଥବା ଏହିଠାରେ ହିଁ ଶାନ୍ତି ଥିଲା। ତେଣୁ ଏହି ଚିତ୍ର ହିଁ ମୁଖ୍ୟ ଅଟେ। ବାକି ଏତେ ସବୁ ଚିତ୍ର ଉପରେ ବୁଝାଇବା ଦ୍ୱାରା ମନୁଷ୍ୟଙ୍କର ବିଚାର ଅନ୍ୟ ଆଡ଼କୁ ଚାଲି ଯାଇଥାଏ। ଯାହା ସବୁ ବୁଝିଥାନ୍ତି ତାକୁ ମଧ୍ୟ ଭୁଲି ଯାଇଥାନ୍ତି। ସେଥିପାଇଁ କୁହାଯାଏ ଅନେକ ଲୋକରେ ମୂଷା ମରେ ନାହିଁ। ଅର୍ଥାତ୍ ବହୁତ ଚିତ୍ର ସବୁ ରହିଛି ଯେଉଁଥିରେ ହସ କୌତୁହଳର ମଡ଼େଲ ଅଥବା କଥା ଗୁଡ଼ିକର ବର୍ଣ୍ଣନା ରହିଛି, ଯାହାକୁ ଶୁଣିବା ଦ୍ୱାରା ମୂଳ କଥା ବୁଦ୍ଧିରୁ ବହିଯାଇଥାଏ। କ୍ୱଚିତ୍ କେହି କେହି ଏହି କଥାକୁ ବୁଝିପାରନ୍ତି ଯେ ବାବା ସତ୍ୟଯୁଗର ସ୍ଥାପନା କରୁଛନ୍ତି। 84 ଜନ୍ମର ଗାୟନ ମଧ୍ୟ ଏମାନଙ୍କ ପାଇଁ ହିଁ ହେଉଛି। ଏଠାରେ ତ ଜଣଙ୍କର ଦୃଷ୍ଟାନ୍ତ ଦିଆଯିବ। ସମସ୍ତଙ୍କର ଚିତ୍ର କିପରି ଦେଖା ରଖାଯିବ? ଶାସ୍ତ୍ରରେ ମଧ୍ୟ ଏକମାତ୍ର ଅର୍ଜୁନଙ୍କର ନାମ ରଖାଯାଇଛି ନା। ସ୍କୁଲରେ ଶିକ୍ଷକ କ'ଣ କେବଳ ଜଣକୁ ପାଠ ପଢ଼ାଇବେ? ସେହିପରି ଏହା ମଧ୍ୟ ସ୍କୁଲ ଅଟେ। ତୁମମାନଙ୍କର ଏହି ବ୍ୟାଚ୍ ମଧ୍ୟ ବହୁତ କାମରେ ଆସିପାରିବ। ସବୁଠାରୁ ଭଲ ଏହା। ପ୍ରଥମେ ଶିବ ବାବାଙ୍କର ଚିତ୍ରକୁ ସମ୍ମୁଖକୁ ଆଣିବା ଉଚିତ। ତାପରେ ପୁଣି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଉପରେ ସେମାନଙ୍କୁ ବୁଝାଇବା ଦରକାର ଯେ ତୁମେ ଯେଉଁ ଶାନ୍ତି ମାଗୁଛ, ଏହା କଳ୍ପ କଳ୍ପ କେବଳ ବାବାଙ୍କ ଦ୍ୱାରା ହିଁ ସ୍ଥାପନା ହୋଇଥାଏ। ବର୍ତ୍ତମାନ ତୁମେ ଏହି ଚିତ୍ରକୁ ଜାଣିଗଲଣି। ପ୍ରଥମେ ତୁମମାନଙ୍କ ବୁଦ୍ଧି ମଧ୍ୟ ତୁଚ୍ଛ ଥିଲା। ଏବେ ବାବା ତୁମମାନଙ୍କୁ ବୁଦ୍ଧିକୁ ସ୍ୱଚ୍ଛ କରୁଛନ୍ତି। ତୁମେମାନେ ଲେଖିଦେବା ଦରକାର ଯେ ପରମପିତା ପରମାତ୍ମାଙ୍କ ବ୍ୟତୀତ କେହି ହେଲେ ବି କାହାର ସଦ୍ଗତି କରିପାରିବେ ନାହିଁ। ବିଶ୍ୱରେ ଅନ୍ୟ କେହି ଶାନ୍ତି ସ୍ଥାପନା କରିପାରିବେ ନାହିଁ। ବାବା ହିଁ ସବୁକିଛି କରୁଛନ୍ତି। ସମସ୍ତେ ବାବାଙ୍କୁ ହିଁ ମନେ ପକାଉଛନ୍ତି। ଏହି ଦୁଇଟି ଚିତ୍ର ହିଁ ମୁଖ୍ୟ ଅଟେ। ତେଣୁ ଏହାକୁ ଭଲ ଭାବରେ ନ ବୁଝିବା ପର୍ଯ୍ୟନ୍ତ ଆଗକୁ ବଢ଼ିବା ଉଚିତ ନୁହେଁ। ଯଦି ଏହାକୁ ବୁଝି ନାହାନ୍ତି, ତେବେ କିଛି ବି ବୁଝିନାହାନ୍ତି। ଏହାଦ୍ୱାରା କେବଳ ସମୟ ବ୍ୟର୍ଥରେ ନଷ୍ଟ ହୋଇଥାଏ। ତେବେ ଦେଖ, ଯଦି କିଛି ବୁଝିପାରୁନାହାନ୍ତି ତେବେ ଛାଡ଼ିଦେବା ଦରକାର। ଏଥିରେ ବୁଝାଇଲା ବାଲା ବହୁତ ଚତୁର ହୋଇଥିବା ଦରକାର। ଯଦି ବୁଝାଇବା ପାଇଁ ମାତାମାନେ ରହିବେ ତେବେ ବହୁତ ଭଲ। ମାତାମାନଙ୍କ ଉପରେ କେହି ବିରକ୍ତ ହୋଇନଥାନ୍ତି। ଏକଥା ତ ସମସ୍ତେ ଜାଣିଛନ୍ତି ଯେ କିଏ କିଏ ଜ୍ଞାନ ବୁଝାଇବାରେ ପ୍ରବୀଣ ଅଟନ୍ତି। ମୋହିନୀ, ମନୋହର, ଗୀତା ବହୁତ ଭଲ ଭଲ ପିଲାମାନେ ଅଛନ୍ତି। ତେଣୁ ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଉପରେ ଏକଦମ ପକ୍କା କରାଇଦେବା ଦରକାର। କୁହ, ତୁମେମାନେ ଏହି କଥାକୁ ଭଲ ଭାବରେ ବୁଝ, ତେବେ ତୁମେ ଶାନ୍ତି ଦୁନିଆକୁ ଯାଇପାରିବ। ଏହାଦ୍ୱାରା ତୁମକୁ ମୁକ୍ତି, ଜୀବନ ମୁକ୍ତି ଉଭୟ ମିଳିଯିବ। ମୁକ୍ତିଧାମକୁ ତ ସମସ୍ତେ ଯିବେ, ପୁଣି କ୍ରମାନୁସାରେ ଅଭିନୟ କରିବା ପାଇଁ ଆସିବେ। ତୁମମାନଙ୍କୁ ବହୁତ ଆକର୍ଷଣୀୟ ଭାବରେ ବୁଝାଇବାକୁ ହେବ। ପ୍ରଥମ ନମ୍ବର ଚିତ୍ର ହେଲା ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର। ଏମାନେ ହିଁ ସାରା ବିଶ୍ୱରେ ଶାନ୍ତିର ମାଲିକ ଥିଲେ। ଏହି କଥା କେବଳ ବୁଦ୍ଧିମାନ ବ୍ୟକ୍ତିର ବୁଦ୍ଧିରେ ହିଁ ଆସିପାରିବ। ଯଦିଓ ଜ୍ଞାନକୁ ବହୁତ ଭଲ ବୋଲି କହି ପାଦ ତଳେ ପଡ଼ିଯାଉଛନ୍ତି, କିନ୍ତୁ ବାବାଙ୍କୁ ଜାଣିନାହାନ୍ତି। ତେଣୁ ଏମାନଙ୍କୁ ମଧ୍ୟ ମାୟା ଛାଡ଼ି ନଥାଏ। ବାବା ଯିଏକି ତୁମମାନଙ୍କୁ ଏତେ ଉଚ୍ଚ କରୁଛନ୍ତି, ତାଙ୍କୁ କେତେ ମନେ ପକାଇବା ଦରକାର। ସେଥିପାଇଁ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ ଏବଂ ତୁମେ ସତପ୍ରଧାନ ହୋଇଯିବ। ଏଠାକୁ ଆସିବା ମାତ୍ରକେ ଖୁସିରେ ଲୋମ ଟାଙ୍କୁରି ଉଠିବା ଉଚିତ। ମୁଁ ଏଇଭଳି ହେଉଛି। ମୁଁ ବ୍ରହ୍ମା ବାବା ଯେତେବେଳେ ଭିତରକୁ ଆସେ ଏବଂ ଏହି ଲକ୍ଷ୍ମୀନାରାୟଣଙ୍କ ଚିତ୍ରକୁ ଦେଖେ, ସେତେବେଳେ ବହୁତ ଖୁସି। ଓହୋ, ବାବା ଆମକୁ ଏଇଭଳି କରୁଛନ୍ତି। ବାବା ବାହା। ଲୌକିକରେ ଯଦି କାହାର ପିତା ବଡ଼ ପଦବୀରେ ଥାଆନ୍ତି, ତେବେ ପିଲାମାନେ ଖୁସି ହୋଇଥାନ୍ତି ଯେ ମୋର ପିତା ମନ୍ତ୍ରୀ ଅଟନ୍ତି। ସେଇଭଳି ତୁମେମାନେ ମଧ୍ୟ କେତେ ଖୁସି ହେବା ଦରକାର। ବାବା ଆମକୁ ଏଇଭଳି କରୁଛନ୍ତି, କିନ୍ତୁ ମାୟା କଥା ଭୁଲାଇ ଦେଉଛି। ମାୟା ତ ବହୁତ ସାମ୍ନା କରୁଛି, କିନ୍ତୁ ତୁମେମାନେ ବହୁତ ଖୁସି ହେବା ଦରକାର। ଦୈବୀ ଗୁଣକୁ ଧାରଣ କରିବା ଦରକାର। ସେଥିପାଇଁ ତୁମେ ସମସ୍ତେ ଆତ୍ମାମାନେ ହୁଅ। ଆତ୍ମା ଭାଇକୁ ଦେଖ। ଯଦି ତୁମେ ସ୍ତ୍ରୀକୁ ମଧ୍ୟ ଆତ୍ମା ରୂପରେ ଦେଖିବ, ତେବେ ତୁମର ବିକାରୀ ଦୃଷ୍ଟି ରହିବ ନାହିଁ। ମନରେ ଯେତେବେଳେ ବିକାରୀ ଭାବନା ଆସିଥାଏ, ସେତେବେଳେ ତୁମେ ଭାଇ ଆତ୍ମା ଆତ୍ମାର ଦୃଷ୍ଟି ଦ୍ୱାରା ଦେଖିନଥାଅ। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଭଲ ଭାବରେ ଅଭ୍ୟାସ କରିବାକୁ ହେବ, ଆତ୍ମା ଅଭିମାନୀ ହେବାକୁ ପଡ଼ିବ। ଅନ୍ତିମ ସମୟରେ ହିଁ କର୍ମାତୀତ ଅବସ୍ଥା ହେବ। ସେବାଧାରୀ ସନ୍ତାନମାନେ ହିଁ ବାବାଙ୍କର ହୃଦୟ ସିଂହାସନରେ ରହିପାରିବେ। ଯଦିଓ ବିଳମ୍ବରେ ଆସିଛନ୍ତି, କିନ୍ତୁ ସିଏ ମଧ୍ୟ ଆଗକୁ ଯାଇପାରିବେ। ତୁମେମାନେ ପ୍ରଥମରୁ ସମସ୍ତ ଇତିହାସ ଶୁଣିଛ ଯେ ଏମାନେ କିପରି ଘର ଦ୍ୱାର ଛାଡ଼ିଥିଲେ, ରାତି ରାତି ପଳାଇ ଆସିଥିଲେ। ପୁଣି ଏତେ ସବୁ ପିଲାମାନଙ୍କର ପାଳନା ହୋଇଥିଲା। ଏହାକୁ ହିଁ ଭଟ୍ଟି କୁହାଯାଉଛି। ପୁଣି ଭଟ୍ଟିରୁ କ୍ରମାନୁସାରେ ବାହାରିଲେ। ଏହା ତ ଆଶ୍ଚର୍ଯ୍ୟର କଥା ନା ଯେ ଏବେ ବାବା ତୁମକୁ ଆଶ୍ଚର୍ଯ୍ୟ ଭାବରେ ସ୍ୱର୍ଗର ମାଲିକ କରୁଛନ୍ତି। ଈଶ୍ୱର ପିତା ତୁମମାନଙ୍କୁ ଏଠାରେ ପାଠ ପଢ଼ାଉଛନ୍ତି। ଇଏ କେତେ ସାଧାରଣ ଅଟନ୍ତି। ପ୍ରତ୍ୟହ ପିଲାମାନଙ୍କୁ ବୁଝାଇ ପୁଣି ନମସ୍କାର କରୁଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ମୋ ଠାରୁ ମଧ୍ୟ ଉଚ୍ଚ ଚାଲିଯାଉଛ। ତୁମେମାନେ ହିଁ ଦରିଦ୍ରରୁ ଦୁଇ ମୁକୁଟଧାରୀ ବିଶ୍ୱର ମାଲିକ ହେଉଛ। ତେଣୁ ବାବା ଏଠାକୁ ବହୁତ ରୁଚିର ସହିତ ଆସୁଛନ୍ତି ଏବଂ ଅଗଣିତ ଥର ଆସିବାରେ ମଧ୍ୟ ବାବା କହୁଛନ୍ତି, ଆଜି ତୁମେମାନେ ମୋ ଠାରୁ ଅର୍ଥାତ୍ ରାମଙ୍କ ଠାରୁ ରାଜ୍ୟ ନେଉଛ, ପୁଣି ରାବଣ ଦ୍ୱାରା ଏହି ରାଜ୍ୟକୁ ହରାଉଛ। ଏହା ହିଁ ଖେଳ ଅଟେ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ଆତ୍ମାକୁ ସତ୍ୟ ପ୍ରଦାନ କରିବା ପାଇଁ ଏକମାତ୍ର ସର୍ବଶକ୍ତିମାନ ବାବାଙ୍କଠାରୁ ଶକ୍ତି ନେବାକୁ ହେବ। ଦେହୀ ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଆମେ ଆତ୍ମାମାନେ ଭାଇ ଭାଇ ଅଟୁ, ଏହି ଅଭ୍ୟାସ ନିରନ୍ତର କରିବାକୁ ହେବ। ବାବା ଏବଂ ତାଙ୍କର ପାଠପଢ଼ାର ଲକ୍ଷ୍ୟ ଲକ୍ଷ୍ମୀନାରାୟଣର ଚିତ୍ର ଉପରେ ସମସ୍ତଙ୍କୁ ବିସ୍ତାରରେ ବୁଝାଅ। ଅନ୍ୟ କୌଣସି କଥାରେ ସମୟ ନଷ୍ଟ କର ନାହିଁ। ବରଦାନ: ଧରଣୀ, ଅବସ୍ଥା ଏବଂ ସମୟକୁ ଦେଖି ସତ୍ୟ ଜ୍ଞାନକୁ ପ୍ରତ୍ୟକ୍ଷ କରୁଥିବା ଜ୍ଞାନବାନ ଆତ୍ମା ହୁଅ। ବାବାଙ୍କର ଏହି ନୂଆ ଜ୍ଞାନ ଏବଂ ସତ୍ୟ ଜ୍ଞାନ ଆଧାରରେ ହିଁ ନୂଆ ଦୁନିଆର ସ୍ଥାପନା ହେଉଛି। ଏହାର ଅଧିକାରୀ ପଣିଆର ନିଶା ସର୍ବଦା ତୁମ ସ୍ୱରୂପରେ ଜାଗ୍ରତ ଅବସ୍ଥାରେ ରହୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆସିବା ମାତ୍ରକେ କାହାକୁ ନୂଆ ଜ୍ଞାନର ନୂଆ ନୂଆ କଥା ସବୁ ଶୁଣାଇ ଦ୍ୱନ୍ଦ୍ୱରେ ପକାଇଦେବ। ଧରଣୀ, ନାଡ଼ି ଅର୍ଥାତ୍ ଅବସ୍ଥା ଏବଂ ସମୟକୁ ଦେଖି ଜ୍ଞାନ ଶୁଣାଇବା, ଏହା ହେଉଛି ଜ୍ଞାନୀ ଆତ୍ମାର ଲକ୍ଷଣ। ପ୍ରଥମେ ଆତ୍ମାର ଇଚ୍ଛାକୁ ଦେଖ, ଅବସ୍ଥାକୁ ଦେଖ, ଧରଣୀ ବହୁତ ପ୍ରସ୍ତୁତ କର, ଅର୍ଥାତ୍ ଜ୍ଞାନକୁ ଶୁଣାଇବାର ଯୋଗ୍ୟ କର। କିନ୍ତୁ ତୁମ ଭିତରେ ସତ୍ୟତା ଏବଂ ନିର୍ଭୟତାର ଶକ୍ତି ନିଶ୍ଚିନ୍ତ ରହିବା ଦରକାର, ତେବେ ଯାଇ ସତ୍ୟ ଜ୍ଞାନକୁ ପ୍ରତ୍ୟକ୍ଷ କରିପାରିବ। ସ୍ଲୋଗାନ: ମୋର କହିବା ଅର୍ଥ ଛୋଟ କଥାକୁ ବଡ଼ କରିବା, ତୋର କହିବା ଅର୍ଥ ପାହାଡ଼ ଭଳି କଥାକୁ ତୁଳା କରିଦେବା। ଓମ୍ ଶାନ୍ତି। ଅବ୍ୟକ୍ତ ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ। ନିଜର ଦାୟିତ୍ୱକୁ ସମ୍ପାଦନ କରିବା, ଏହା ମଧ୍ୟ ଜରୁରୀ ଅଟେ, କିନ୍ତୁ ଯେତେ ବଡ଼ ଦାୟିତ୍ୱ ସେହି ଅନୁସାରେ ଡବଲ ଲାଇଟ୍ ସ୍ଥିତି। ଦାୟିତ୍ୱକୁ ତୁଲାଇବା ସହିତ ଦାୟିତ୍ୱର ବୋଝଠାରୁ ଅଲଗା ରୁହ, ତେବେ କୁହାଯିବ ବାବାଙ୍କର ପ୍ରିୟ ଆତ୍ମା। କ'ଣ କରିବି, ବହୁତ ବଡ଼ ଦାୟିତ୍ୱ ଅନୁଭବ କରିବା ହିଁ ବୋଝ ଉଠାଇବା। ଡବଲ ଲାଇଟ୍ ଅର୍ଥାତ୍ ଏହାଠାରୁ ମଧ୍ୟ ଅଲଗା। କୌଣସି ପ୍ରକାରର ଦାୟିତ୍ୱପୂର୍ଣ୍ଣ କର୍ମର ହଲଚଲ ବୋଝ ମଧ୍ୟ ନ ରହୁ। ଓମ୍ ଶାନ୍ତି।